That's like a good girl.
କିନ୍ତୁ ରୁଦ୍ର, ଆମକୁ ଆଉ କେତେ ଦିନ ଏମିତି ଅଭିନୟ କରିବାକୁ ପଡିବ?
About this, ଆମେ ଖୁବ୍ କମ ଦିନ ଭିତରେ ମ୍ୟାରେଜ କରିବାକୁ ଯାଉଛୁ।
ରୁଦ୍ର, ତମେ ସତ କହୁଛ? ସତ କହୁଛ ତମେ?
ମୁଁ ଶତ ପ୍ରତିଶତ ସତ କହୁଛି, କିନ୍ତୁ ଗୋଟାଏ କଣ୍ଡିସନ।
ଗୋଟାଏ କଣ୍ଡିସନ?
ଇନ୍ସପେକ୍ଟର ସମରଜିତ।
ଇନ୍ସପେକ୍ଟର ସମରଜିତ?
ଇନ୍ସପେକ୍ଟର ସମରଜିତକୁ ତୁମକୁ ବିବାହ କରିବାକୁ ପଡ଼ିବ। Not permanent, only temporary.
କିନ୍ତୁ ସେ ମତେ ସ୍ତ୍ରୀ ଭାବରେ ଗ୍ରହଣ କଲେ ତ?
ଅଲବତ କରିବ। ସେ ବ୍ୟବସ୍ଥା ମୁଁ କରିବି। ତମେ କାଲି ତା ଘରକୁ ଯାଇ ବିବାହ ପାଇଁ ଦାବି କରିବ। ତାର ସବୁ ବ୍ୟବସ୍ଥା ମୁଁ କରିବି। ଆମ ଜୀବନ ଉପରେ କିଛି ବି ଅସୁବିଧା ପଡ଼ିବନି। ଟେନସନ ନିଅନି, ନୋ ଟେନସନ।
ନାଇଁ, ମୁଁ ଭାବୁଥିଲି।
ସାରେ, ଦାୟିତ୍ୱ ବଢିଗଲା ସାରେ। ସେ ଇନ୍ସପେକ୍ଟରର ସନ୍ଧାନୀ ଆଖିଟା ଆମ ହୋଟେଲ ଉପରେ ପଡ଼ିଛି ମାନେ। ସାରେ, ଆପଣ ହସୁଛନ୍ତି, ହେଲେ କୁମ୍ଭୀର ଯାଇ ମଝି ନଈରେ ଗଲାଣି। ଆପଣ ହସୁଛନ୍ତି, ସେଇଟା ମଣିଷ ନୁହେଁ ସାରେ, ସେଇଟା ଗୋଟେ ମହାପ୍ରଳୟ ବାଘ। ସେ ଏଠିକି ଆସିବ ମାନେ କାହାରିକୁ ଛାଡ଼ିବନି ଆଜ୍ଞା, କାହାରିକୁ ଛାଡ଼ିବନି।
ବାଘ ପାଇଁ ଡଙ୍କା ତିଆରି ସରିଛି। ଶମ୍ଭୁ, ମୁଁ ବ୍ରହ୍ମା ନୁହେଁ କି ବିଷ୍ଣୁ ବି ନୁହେଁ, ମୁଁ ରୁଦ୍ର। ଥରେ ମୋ ଡମ୍ବରୁ ବାଜିଲେ ତାଣ୍ଡବ ଆରମ୍ଭ ହବ, ତାଣ୍ଡବ। ତାପରେ ପ୍ରଳୟ। ମହାପ୍ରଳୟ। ଦେଖ, ଏ ରୁଦ୍ର କେମିତି ସବୁ ତିଆରି କରେ, କେମିତି ସେ ବାଘଟାକୁ ଇଲେକ୍ଟ୍ରିକ ହଣ୍ଟର ମାରି ନଚଉଛି।
ସାରେ, ଆପଣ କଣ କରୁଛନ୍ତି ମୁଁ ତ କିଛି ବୁଝିପାରୁନି ସାର୍।
Wait, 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 Shambhu, wait.
Who is the owner of this hotel?
ମୁଁ ଏ ହୋଟେଲର ମାଲିକ।
You?
She is my sister.
Hello, inspector babu, hello.
What, shut up! I know all are. ସବୁ ପରେ ବି ମୋର ସେଇ ପର୍ଟିକୁଲାର ଲୋକ।
ଲୋକ କିଛି ବୁଝିପାରୁନି।
ଏ ସମର ଦାସ, ଏ ସମର ଦାସ ଏ ସହରକୁ ଆସିଛି ମାନେ ତମ କଳା ସାମ୍ରାଜ୍ୟକୁ ପୁରା ଖତମ କରିଦେବ।
ଖତମ କରିଦବ। ମନୀଷା, ତମେ ଟିକେ ଖତମ କର।
ଓ ଇନ୍ସପେକ୍ଟର ବାବୁ, ଏମିତି କଣ ରାଗି ଯାଉଛନ୍ତି? ଆରେ ବାବା, ଥଣ୍ଡା କର, ମୁଣ୍ଡଟାକୁ ଥଣ୍ଡା କର। ଏମିତି ରାଗିଲେ କଣ ଚଳିବ? ମୁଣ୍ଡଟାକୁ ଟିକେ ଥଣ୍ଡା ରଖିବ ନା। ଆରେ ବାବା, ଏମିତି ରାଗିଲେ ହବ? ତମେ ଆସିଛ ଟିକେ ମଥାଟା ଥଣ୍ଡା କରିଯାଅ।
ଓ ଧୈର୍ଯ୍ୟ ଛାଡ଼। କଣ ଭାବିଛ ତମେ? ଏତିକି ମନେ ରଖିଥାନ୍ତୁ, ଏ ସମରଟା ସେ ସହରକୁ ଆସିଛି ମାନେ ତ କଳା ସାମ୍ରାଜ୍ୟଟାକୁ ସେ ବର୍ବାଦ କରିଦବ। ହଁ, ତାପରେ ବି ଗୋଟାଏ କଥା ମନେ ରଖିଥା, ଏ ସମରଜିତ ଦାସ ସହିତ କେବେ ଲାଗିବାକୁ ଚେଷ୍ଟା କରିବ, କାହିଁକି ନା ତା ହାତରେ ଏ ହ୍ୟାଣ୍ଡକଫ ଅଛି।
ଭୁଲ କରିଗଲୁ ଇନ୍ସପେକ୍ଟର। ଆମେ ତୋ ହାତରେ ହ୍ୟାଣ୍ଡକଫ ଥାଇ ଦେଖ ଦେଖ ଦେଖ, ଆଗକୁ କଣ ହଉଛି। ସେଇ ହ୍ୟାଣ୍ଡକଫ ପକେଇ ତୋରି ହାତରେ ପୁରା ଜେଲକୁ ପଠେଇ। ଏ ଗଙ୍ଗୁ ଭାଇ, ତମେ ଏବେ ଆସିପାର। ନଗଲେ ଖେଳଟା ହବ କେମିତି?
ସତରେ ରୁଦ୍ର, ତମ ବୁଦ୍ଧିଟା ମାନିବାକୁ ପଡ଼ିବ।
ଏ ମଣିଷ, ତମକୁ ଯୋଉ କାମଟା କହିଲି ତମେ ନିଶ୍ଚୟ କରିବା।
ନିଶ୍ଚୟ, ସେ କାମ ମୁଁ ନିଶ୍ଚୟ କରିବି।
ନିଶ୍ଚୟ, ତା ନହେଲେ ମାରିଦେବି ବେ। ତାର ମନେ ରଖିବା ଦରକାର, ତୁ ଗୋଟେ କଲିକତାର ପାରଙ୍ଗନା, ମାନେ ବେଶ୍ୟା। ଯଦି କାମରେ ତୁ ସକ୍ସେସ୍ ନ ହେଲୁ, ମରିବୁ ନାକି?
ନାଇଁ ରୁଦ୍ର, ନାଇଁ।